ଶେଷରେ ସସ୍ମିତା ସାହୁଙ୍କ ମୁହଁରେ ଫୁଟିଲା ହସ, ମିଳିଲା ଟ୍ରାଇସାଇକେଲ। ଢେଙ୍କାନାଳ ଜିଲ୍ଲା କକଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଗୁଡ଼ି ସାହିର ଅରକ୍ଷିତ ସାହୁଙ୍କ ଝିଅ ସସ୍ମିତା ସାହୁ। ସସ୍ମିତା ଭିନ୍ନକ୍ଷମ, ଚଲାବୁଲା କରିବା ପାଇଁ ବହୁତ କଷ୍ଟ ପାଉଥିବା ବେଳେ ହ୍ୱିଲ୍ ଚେୟାର ଓ ଅନ୍ତ୍ୟୋଦୟ ଯୋଜନା ଓ ପାଇଖାନାରୁ ବଞ୍ଚିତ ଥିଲେ। ପରେ ଏନେଇ ଖବର ପ୍ରସାର ହେବା ପରେ ଜିଲ୍ଲାପାଳ ଭିନ୍ନକ୍ଷମ ସସ୍ମିତାକୁ ଟ୍ରାଇସାଇକେଲ ଦେଇଛନ୍ତି। ଏଥିସହ ଅନ୍ୟ ବାକି ସବୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାନବ ଅଧିକାର ପରିଷଦର ଜିଲ୍ଲା ସଭାପତି ଦୁଃଖବନ୍ଧୁ ବିଶ୍ୱାଳ, ସମସ୍ତ ସାମାଜିକ କର୍ମୀ ବନ୍ଧୁମାନେ ଜିଲ୍ଲାପାଳ ମହୋଦୟ ଓ କଙ୍କଡ଼ାହାଡ଼ ବ୍ଲକ ବିଡିଓଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।